ଶ୍ମଶାନରେ କୋଭିଡ ମୃତକଙ୍କ ମୁହଁ ଦେଖାଇବାକୁ 5000 ଟଙ୍କା ଲାଞ୍ଚ ମାଗୁଛନ୍ତି ଅନ୍ତିମ ସଂସ୍କାର କରୁଥିବା କର୍ମଚାରୀ। କୋଭିଡରେ ମୃତ୍ୟୁବରଣ କରୁଥିବା କେନ୍ଦୁଝର ଜିଲ୍ଲା ଚମ୍ପୁଆ ଅଞ୍ଚଳର ଜଣେ ମହିଳାଙ୍କ ମୁହଁ ଦେଖାଇବାକୁ ତାଙ୍କ ସମ୍ପର୍କୀୟକୁ 5000 ଟଙ୍କା ଲାଞ୍ଚ ମାଗୁଥିବା ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ କାଳିକା ପ୍ରସାଦ ପଞ୍ଚାୟତର କୃଷ୍ଣପୁର ଅଞ୍ଚଳର ଜନୈକ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କୁ ଚମ୍ପୁଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କୋଭିଡ ନେଗେଟିଭ ରିପୋର୍ଟ ଥାଇ ମଧ୍ୟ ତାଙ୍କୁ ରାଙ୍କି କୋଭିଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ଭାଇରାଲ ଭିଡିଓରେ ଅଭିଯୋଗ କରିଛନ୍ତି ମହିଳାଙ୍କର ପୁଅ। ଏହାପରେ ମହିଳାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ମହିଳାଙ୍କର ଆତ୍ମୀୟ ସ୍ୱଜନ ଶ୍ମଶାନରେ ପହଞ୍ଚିଥିଲେ। ହେଲେ ମହିଳାଙ୍କର ମୁହଁ ଦେଖାଇବାକୁ 5000 ଟଙ୍କା ଲାଞ୍ଚ ଦାବି କରିଥିଲେ ଅନ୍ତିମ ସଂସ୍କାର କରୁଥିବା କର୍ମଚାରୀ। ଏହାପରେ ଉଠାଉଥିବା ଭିଡିଓ ଭାଇରାଲ କରିବାକୁ ଧମକ ଦେବାରୁ ଲକ୍ଷେ ଟଙ୍କା ଦେଲେ ମଧ୍ୟ ମୁହଁ ଖୋଲିବେ ନାହିଁ କହିବା ସହିତ ଶ୍ମଶାନରେ ଉପସ୍ଥିତ ଥିବା ମୃତକ ମହିଳା ଆତ୍ମୀୟ ସ୍ୱଜନଙ୍କୁ ବାହାରକୁ ବାହାର କରିଦେଇଥିଲେ ଅନ୍ତିମ ସଂସ୍କାର କରୁଥିବା କର୍ମଚାରୀ। ତେବେ ଏ ନେଇ ଭିଡିଓ ଭାଇରାଲରେ ଥିବା ଶ୍ମଶାନ କର୍ମଚାରୀ ସିଦ୍ଧେଶ୍ୱର ନାୟକ କହିଛନ୍ତି, ମୃତକଙ୍କ ପରିବାର ଲୋକ ଜବରଦସ୍ତ କରିବାରୁ ସେ ବିରକ୍ତି ଭାବରେ ଏମିତି କଥା ଛଳରେ ସେ କହିଥିବା କହିଥିଲେ। ଏ ନେଇ ତାଙ୍କର କୌଣସି ମନ୍ଦ ଉଦ୍ଦେଶ୍ୟ ନଥିଲା। କେନ୍ଦୁଝରରୁ ଆଗ୍ନିକ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଦେଲେ ମୁଁ ଶବଟା ଦେଖେଇଦେବି, କୁହ।
କାହାକୁ? ଇଏ କିଏ କି? ଇଏ ତ କିଏ ମୁଁ ଚିହ୍ନିନି। ଏ ପିଲାକୁ ମୁଁ ଚିହ୍ନିନି। ହେଁ, 5000 ଟଙ୍କା ଦେବ ଯଦି ପୁରା ଟୋଟାଲଟା ଖୋଲିଦେବି, ନହେଲେ ନାହିଁ। ସେଇଭଳିଆ ଦେଖିବ।
ହଉ, ଦେବି 5000 ଟଙ୍କା, ଖୋଲ।
ହଁ, ଖୋଲାଯିବ। 5000 ଟଙ୍କା ଦିଅ।
କି ପାଇଁ ଘିଞ୍ଚିବିନି? କି ପାଇଁ ଛାଡ଼ିବିନି?
ନେଟ୍ରେ ଛାଡ଼ିବନି।
କି ପାଇଁ ଛାଡ଼ିବିନି? ସବୁ ଛାଡ଼ିବି।
ଜେଲ୍ ଯିବ।
ମୋ ନିଜର ମାକେ ଦେଖା ଲାଗି ଯଦି ମୁଇଁ 5000 ଟଙ୍କା ଦେବି ତ କି ପାଇଁ ନେଟ୍ରେ ଛାଡ଼ିବିନି?
ହଁ, ଛାଡ଼, ଛାଡ଼ିଦିଅ।
ଜେଲ୍ ବି ଯିବି, ସବୁ କରିବି।
ହଁ, ଠିକ ଅଛି।
ହେଲେ ବି 5000 ବି ଦେବି ଆଉ ଦେଖିବି ବି।
ଏଇ, ତୁମେ ଗୋଟେ କାମ କର, ଶୁଣ, ତୁମେ ଇଏ କର, ଦେଖ ଦେଖି ପଳ ବାହାରକୁ, ଏଠି କେହି ରହିବନି। ଯୁକ୍ତି ତର୍କ କଲେ ଏଠି ତୁମେ ଟୋଟାଲ 2 ଜଣରୁ ଅଧିକ ନାହିଁ, ହେଲା? କାହିଁ ଜାଣିଛ ନା? 5000
ଯୁକ୍ତି ନାହିଁ।
ଭାବୁଛ କି 5000 ଦେଇଦେଲେ ଏଟା ଖୋଲି ଦିଆଯିବ ବୋଲି?
ଖୋଲିବନି?
ନା।
ଆପଣ କଣ ପାଇଁ?
10,000 ଦେଲେ ବି ଖୋଲା ହବନି। ଜାଣିଛ ନା କଣ ପାଇଁ? କଣ ପାଇଁ ଏଟା ଯା ତ ଡାକି ସେ ପୋଲିସ, ତାପରେ
ଯାଅ, ଡାକିଦିଅ।
ଆହୁରି ବସିଛନ୍ତି, ଯା ଡାକି। ତୁମେ ଏଠୁ ପଳଅ, ପଳଅ ଏଠୁ, ଏରିଆ ଛାଡ଼, ଗେଟ୍ ବାହାରେ ରୁହ। 2 ଜଣ ହେଲା, ତାଠୁ ଅଧିକ ନାହିଁ। ତୁମେ କିସ ହଉଛ? ତମେ କାହିଁ କହିଲି ଜାଣିଛ ନା? ତୁମେ ଜାଣ ଗୋଟେ ଜିନିଷଟା, ଏଟା ସିଲ୍ କରିକି କଣ ପାଇଁ ଅଣା ହେଇଛି? ଖୋଲି ଦିଆଯିବ ଏଟା। ସେ ତ ଏକାଥରେ ସେ ନେଗଡ଼ା କରି
ଆସିଲେ ତମମାନଙ୍କୁ ବି ହେଇପାରେ।
ସେଠୁ ଏଟା ସିଲ୍ କରାହେଇଛି କଣ ପାଇଁ? କିଛି ବୁଝିପାରୁଛ ନା ନାଇଁ? ସିଲ୍ଟା କଣ ପାଇଁ କରାହେଇଛି? ତମେ ବି ଆସିଛ, କାଲି ଇନଫେକ୍ସନ ହବ, ତମେ ବି ମରିବ, ଆମେ ବି ମରିବୁ, ସେଇଥିପାଇଁ ତ ସିଲ୍ କରାହେଇଛି।
ଗୋଟେ ରାସ୍ତାରେ
ତମେ କାହିଁ କହିଲି ଟଙ୍କା 5000 ଜାଣିଛ?
ଗୋଟେ।
ମୁଁ ଦେଖୁଥିଲି ତମକୁ। ତମେ ଲକ୍ଷେ ଟଙ୍କା ଦେଲେ ବି ଖୋଲା ହବ ନାହିଁ, ଲକ୍ଷେ ଦେଲେ ବି ଖୋଲା ହବ ନାହିଁ, 5000 କଣ? ତମର ସବୁ କିଡନୀ ଫିଡନୀ ସବୁ ନେଇଯାଇଛ। ନେଇଯାଇଛ, ସେଇ ଯୋଉ ମେଡିକାଲକୁ ଯାଉନ, ସେଠି କହିବ। ଏଠି କଣ କହିବ? ଛୁଇଁବନି, ଛୁଇଁବନି।
ସାନା ଶୁଣିଥିଲି, ମୁଁ ଜଗିଥିଲି ତାକୁ।
ହଉ, ଜଗି।
ୟାର କୋଭିଡ ଟେଷ୍ଟ ହେଇନି, ମେଡିକାଲକୁ ପଠେଇଛନ୍ତି।
ତା ପାଖରେ ଶୋଇଥିଲ?
ଚମ୍ପୁଆ ମେଡିକାଲରେ ୟାର କୋଭିଡ ଟେଷ୍ଟ ହେଇନି, ୟାକୁ କୋଭିଡ ହସ୍ପିଟାଲ ପଠେଇଛନ୍ତି।
ଆରେ ତୁମେ ସେଠି ହସ୍ପିଟାଲ ଯାଇକି ଯୁକ୍ତି କରିବ।
ରାସ୍ତାରେ ଫୋନ ବାଲା ଆମ୍ବୁଲାନ୍ସ ବାଲା ଲାଇନ ଅପ୍ କରିଛି କି କୋଉ ହସ୍ପିଟାଲ ନେଇକି ଯିବି।
ଏଠି ଏ ଶବଟା ପହଞ୍ଚିଲା ପରେ ହଉଛି ଆମର, ତୁମର ଏଠି କିଛି ହକ ନାହିଁ, କିଛି କଥା କହିପାରିବ। ଏଠି ଆମେ ପୋଡ଼ିମୁ କେବଳ, କାମ ସେଠି। ଏଠି ଅଲଗା କାମ ଆସିଛି ବଡି, ଆମେ ପୋଡ଼ିମୁ।